ଜଗାପୁର କେନାଲରୁ 15 ଫୁଟ ଅହିରାଜକୁ କାବୁ କରାଗଲା। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଜଗାପୁର ନିକଟସ୍ଥ କେନାଲ ନିକଟରେ ଗୁରୁବାର ଦିନ ଗୋରୁ ଗାଈ ଚରୁଥିବା ବେଳେ ହଠାତ୍ ଏକ ଅହିରାଜ ସର୍ପ ଏକ ପଣ୍ଡାକୁ ଆକ୍ରମଣ କରିବାକୁ ଉଦ୍ୟମ କରିବା ବେଳେ ସେଠାରେ ପଣ୍ଡା ଚରାଳି ଏହା ଜାଣିପାରି ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସଦର ବନପାଳ ଶ୍ରବଣ କୁମାର ବଳିୟାର ସିଂ ପ୍ରମୁଖ ସ୍ନେକ୍ ହେଲ୍ପଲାଇନର କୃଷ୍ଣଚନ୍ଦ୍ର ସେଠୀଙ୍କ ସହାୟତାରେ 15 ଫୁଟର ଅହିରାଜ ସାପକୁ କାବୁ କରି ଟାକେରା ଘାଟି ଜଙ୍ଗଲରେ ଛାଡ଼ି ଦେଇଥିବା ବନ ବିଭାଗ ତରଫରୁ ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।